ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟ ପାଳୁଛି ସୁବର୍ଣ୍ଣ ଜୟନ୍ତୀ। 21, 22, 23 3 ଦିନ ଧରି ପାଳନ ହେବ ସୁବର୍ଣ୍ଣ ଜୟନ୍ତୀ। ଏହି କଲେଜରେ ପଢ଼ୁଥିବା ପୁରାତନ ଛାତ୍ର ଓ ନୂତନ ଛାତ୍ରଛାତ୍ରୀମାନେ ଆଜି ଯୋଗ ଦେଇଛନ୍ତି ବହୁ ସଂଖ୍ୟାରେ। ଆଜି ଏହି କଲେଜର ସୁବର୍ଣ୍ଣ ଜୟନ୍ତୀରେ ମନ୍ତ୍ରୀ, ବିଧାୟକ, ସ୍ଥାନୀୟ ନେତୃବୃନ୍ଦ ଆଉ ବିଭିନ୍ନ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନେ ଆସି ଯୋଗ ଦେଇଛନ୍ତି। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ 3 ଦିନ ଧରିକି। ଆଉ ଏହି ମହିଳା ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପଟ୍ଟାମୁଣ୍ଡାଇ ଜନସାଧାରଣଙ୍କ ଭିତରେ ଉତ୍କଣ୍ଠା ଦେଖାଦେଇଛି। କେମିତି କ'ଣ ଏ ସୁବର୍ଣ୍ଣ ଜୟନ୍ତୀର ଯେଉଁ ପାଳନ ହେଲା ବେଳେ ପୁରାତନ ଛାତ୍ରମାନେ ଆଜି ତାଙ୍କର ବିଭିନ୍ନ ସାଙ୍ଗମାନଙ୍କୁ ଭେଟ କରୁଛନ୍ତି, କେତେ ଖୁସି ହେଉଛନ୍ତି, ଆସନ୍ତୁ ସୁବର୍ଣ୍ଣ ଜୟନ୍ତୀ ବିଷୟରେ ସମସ୍ତଙ୍କୁ ପଚାରି ବୁଝିବା।
ଆପଣ ପରିଚୟ?
ରଶ୍ମି ରଞ୍ଜନ ପ୍ରଧାନ, ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଆଲୁମିନାଇର ସଭାପତି।
ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି, ଆପଣ ପୁରାତନ ଛାତ୍ର ଥିଲେ, ଆପଣ କେତେ ଖୁସି ଅଛନ୍ତି?
ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟ ମୋର ଦ୍ୱିତୀୟ ପିତା ଏବଂ ମାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଯେତେବେଳେ ଛାତ୍ର ଅବସ୍ଥାରେ ଛାତ୍ର ନେତା ଥିଲୁ, ସେତେବେଳେ ସଂକଳ୍ପ କରିଥିଲୁ। ତେଣୁ ଖୁସି, ଏ ଖୁସି ଗଣାଯାଇପାରିବ ନାହିଁ। ଅସୁମାରୀ ଖୁସିର ମହଲ ମୋର ହୃଦୟ ଭିତରେ ଭରି ହେଇ ରହିଛି, ମୋର ବନ୍ଧୁମାନଙ୍କ ଭିତରେ ଭରି ହେଇ ରହିଛି।
ଆପଣ ସେତେବେଳେ ସଭାପତିରେ ବି ନିର୍ବାଚିତ ହୋଇଥିଲେ ପଟ୍ଟାମୁଣ୍ଡାଇ କଲେଜରେ।
ଦୁଇ ଦୁଇ ଥର।
ଦୁଇ ଦୁଇ ଥର କିନ୍ତୁ ଆଜି ଯେହେତୁ ପୁଣି ସେ ଆଲୁମିନିୟମ ଜୟନ୍ତୀର ସଭାପତି ହେଇକି ପୁଣି ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଛି, ସେ ବିଷୟରେ ଆପଣ କେତେ ଖୁସି ଅଛନ୍ତି?
ସଭାପତି ଏବଂ ଥରେ ସଭାପତି। ଇଏ ଖୁସି କ'ଣ ଆଉ ବର୍ଣ୍ଣନା କରିହେବ? ଏତେ ଖୁସି ଆଉ ଏଗୁଡ଼ାକୁ ବର୍ଣ୍ଣନା କରିହେବ ନାହିଁ। କାରଣ ମୁଁ ଦୀର୍ଘ 36 ବର୍ଷ ପରେ ପୁଣି ଥରେ ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟ ମାଟିରେ ସୁଯୋଗ ପାଇଲି ଯେ କିଭଳି ଭାବରେ ଇଏ ମହାବିଦ୍ୟାଳୟର ଆମେ ଉନ୍ନତି କରିପାରିବା ଏବଂ ଏ ମହାବିଦ୍ୟାଳୟର ଛାତ୍ର, ପୁରାତନ ଛାତ୍ର ହିସାବରେ ସାମଗ୍ରିକ ଉନ୍ନତି ପାଇଁ ନିଜ ଜୀବନକୁ ଶେଷ ସମୟରେ ଉତ୍ସର୍ଗ କରିପାରିବା, ଏହା ହିଁ ମୋର କାମନା।
ଆଜି ଆପଣ ଯେହେତୁ ଆସିଛନ୍ତି, କିଛି ଲୋକ ବି ଖବର ପାଇକି, ଯେଉଁ ଛାତ୍ରମାନେ ଛାତ୍ରଛାତ୍ରୀମାନେ ଖବର ପାଇଛନ୍ତି ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ପାଳନ, ସେମାନେ ସବୁ ଆସିଥିବେ। ଆପଣଙ୍କର ପୁରାତନ ସାଙ୍ଗ ବି ଦେଖାହେବେ, ଆପଣଙ୍କର ପଛ ବ୍ୟାଚର ଷ୍ଟୁଡେଣ୍ଟ ବି ଦେଖାଯିବେ, ଆଗାମୀ ବ୍ୟାଚ୍ ଦେଖାଯିବେ। ତା ବିଷୟରେ ବି ଆପଣଙ୍କ ନିଜ ନିଜ ଭିତରେ ବି ଆଲୋଚନା ହେବ। ତା କେତେ ଖୁସି ଅଛନ୍ତି?
ନିଶ୍ଚୟ ଖୁସି। ଆମେ ଯେମିତି ପରିବାର ମିଳନ, ଆମର ମାନେ ପୂର୍ବତନ ଶିକ୍ଷକମାନେ ଆସିଛନ୍ତି, ପୂର୍ବତନ ସାଙ୍ଗମାନେ ଆସିଛନ୍ତି, ପୂର୍ବତନ ମୋର ସାନ ଭାଇ ବଡ଼ ଭାଇମାନେ ଆସିଛନ୍ତି। ମାନେ ଗୋଟେ ଯେମିତି ସତେ ଯେମିତି ଗୋଟେ ପରିବାରରେ ପରିବାର ମିଳନ ହୁଏ, ଏଠି ତାହା ହିଁ ଅନୁଭବ ହେଉଛି ଏବଂ ସେ ଖୁସିକୁ ଖୁସି କହିବାକୁ ପରିବ୍ୟାପ୍ତ କରିପାରୁନାହିଁ।
ଧନ୍ୟବାଦ। ସାର୍, ଆପଣଙ୍କ ନାମ ଆଉ ପରିଚୟ?
ମୁଁ ଅଧ୍ୟାପକ ଉମାକାନ୍ତ ପାତ୍ର, ଅଧ୍ୟକ୍ଷ, ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟ।
ଆପଣ ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟରେ ବହୁତ ଦିନ ଧରି ଅଧ୍ୟାପକ ବି ଥିଲେ, କିନ୍ତୁ ଠିକ୍ ଟାଇମ୍ରେ ଆପଣ ଯେତେବେଳେ ପ୍ରିନ୍ସିପାଲ ଦାୟିତ୍ୱ ନେଲେ, ସେଇ ଟାଇମ୍ରେ ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଛି। ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଆନନ୍ଦିତ। ମୋ ଆସିବାର, ମୋର ଏଠି ଜଏନ୍ କରିବାର ଖୁବ୍ କମ୍ ଦିନ ଭିତରେ ମୋର ବନ୍ଧୁ, ଶୁଭେଚ୍ଛୁ ଏବଂ ପୂର୍ବତନ ଅଧ୍ୟାପକ କର୍ମଚାରୀମାନଙ୍କ ପାଖରୁ ଜାଣିବାକୁ ପାଇଲି, ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟ ଭଳି ଏକ ବିଶାଳ ଶିକ୍ଷାନୁଷ୍ଠାନ, ଏକ ଗୌରବମୟ ଅନୁଷ୍ଠାନର ସୁବର୍ଣ୍ଣ ଜୟନ୍ତୀ ପାଳନ ପାଇଁ ପ୍ରକ୍ରିୟା ଆରମ୍ଭ ହେଇଥିଲା, ତା ସମାପ୍ତି ହେଇନାହିଁ। ଆପଣଙ୍କ ଉଦ୍ୟମ କରନ୍ତୁ, ସୁବର୍ଣ୍ଣ ଜୟନ୍ତୀ ପାଳନ ଆପଣଙ୍କ ସମୟରେ ନହେଲେ ଆଉ ହେଇପାରିବ ନାହିଁ। ତତ୍କ୍ଷଣାତ୍ ମୁଁ ମୋର ଆସୋସିଏସନ ଷ୍ଟାଫ୍ କାଉନସିଲ୍ ଡାକି, ଅଧ୍ୟାପକ କର୍ମଚାରୀ ପରିଷଦର ବୈଠକ ଡାକି ଏ ସମସ୍ତ ବିଷୟରେ ଅବଗତ ହେଲା ପରେ ଆମେ ସହମତି ଭିତ୍ତିରେ ନିଷ୍ପତ୍ତି ନେଲୁ, ଆମେ ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବୁ। ତା ପରଠାରୁ ଦୀର୍ଘ 2 ମାସ ଧରି ସେ ପ୍ରସ୍ତୁତି ଚାଲିଲା ଏବଂ ମହାବିଦ୍ୟାଳୟରେ ଯିଏ ବର୍ତ୍ତମାନ ପରିଚାଳନା ପରିଷଦ ସଭାପତି, ଆମର ଜିଲ୍ଲାର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅରୁଣ କୁମାର ନାୟକଙ୍କ ମହୋଦୟଙ୍କ ଦୃଷ୍ଟିକୁ ଆଣିଲା ପରେ ସେ ଆମ ପ୍ରସ୍ତାବକୁ ଗ୍ରହଣ କରିଥିଲେ ଏବଂ ଏ କାର୍ଯ୍ୟାନ୍ୱୟନ ପାଇଁ ଆମକୁ ମହାବିଦ୍ୟାଳୟରୁ 5 ଲକ୍ଷ ଟଙ୍କା ପାଣ୍ଠି ମଧ୍ୟ ବ୍ୟବସ୍ଥା କରିବା ପାଇଁ ପରମିସନ ଦେଇଛନ୍ତି। ତାକୁ ଆଧାର କରି ଆମେ ଏ କାର୍ଯ୍ୟକ୍ରମ ଆଗେଇ ନେଇଛୁ। ଆ ଭିତରେ ଆମେ ପୁରାତନ ଛାତ୍ର ସଂସଦ ଯାହାର କାର୍ଯ୍ୟକାଳ ସମାପ୍ତି ହେଇଥିଲା, ତାର ପୁନର୍ଗଠନ କରି ସେମାନଙ୍କୁ ବି ଆମ ସାଙ୍ଗରେ ଧରି 21, 22 3 ଦିନ, 3 ଦିନରୁ 2 ଦିନ ମହାବିଦ୍ୟାଳୟ ପ୍ରଶାସନର ଦାୟିତ୍ୱ ଏବଂ ଶେଷ ଦିନ ତାହା ହେଉଛି 23 ଏପ୍ରିଲ ପୁରାତନ ଛାତ୍ରଛାତ୍ରୀମାନଙ୍କର ଉତ୍ସବ। ଏହି ଭାବରେ ଆମେ ପାଳନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛୁ। ସଫଳ ହେବାକୁ ଆଶା ରଖିଛୁ। ଅବଶିଷ୍ଟ ଭଗବାନଙ୍କ ଉପରେ ନିର୍ଭର କରେ।
ଆପଣ କିଛି ଦିନ ଧରି ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟରେ ଅଧ୍ୟାପକ ଥିଲେ। ବହୁ ପୁରାତନ ଛାତ୍ରଛାତ୍ରୀ ବି ଆଜି ଆପଣଙ୍କର ଭେଟ ହେବେ। ଯେହେତୁ ଆପଣ ଏଇଖିଣା ବର୍ତ୍ତମାନ ପ୍ରିନ୍ସିପାଲ ଅଛନ୍ତି, ଆପଣଙ୍କୁ ବି ଖୁସି ଲାଗିବ କେଉଁ ଛାତ୍ରଛାତ୍ରୀ କେଉଁ ଜାଗାରେ କେମିତି ଅଧିଷ୍ଠିତ ହୋଇଛନ୍ତି। ଆପଣ ସେ ବିଷୟରେ ବହୁତ ଖୁସି ଲାଗୁଥିବ ଆପଣଙ୍କୁ।
ସେଥିରେ କ'ଣ ଆଉ ସନ୍ଦେହ ଅଛି? ଆଜି ଦିନରେ ମୁଁ ଆସିବା ଠାରୁ ବି ଯେଉଁ ଛାତ୍ରମାନେ, ପୁରାତନ ଛାତ୍ରଛାତ୍ରୀ, ସେମାନେ ଆସି ଉପସ୍ଥିତ ରହୁଛନ୍ତି, ସ୍ୱାଗତ କରୁଛନ୍ତି, ସେମାନଙ୍କର ବର୍ତ୍ତମାନର ବୃତ୍ତିଗତ ବିଷୟରେ ଅବଗତ କରାଉଛନ୍ତି। ତେଣୁ ସ୍ୱାଭାବିକ ଭାବରେ ମୁଁ ବହୁ ଭାବରେ ଆନନ୍ଦିତ ଅଛି ଏବଂ ମୋ ସମୟର ଅନେକ ଛାତ୍ରଛାତ୍ରୀ, କୃତି ଛାତ୍ରଛାତ୍ରୀ ଆଜି ଓଡ଼ିଶା ସରକାରଙ୍କ ପ୍ରଶାସନିକ ସେବାରେ, ପୋଲିସ ସେବାରେ, ବ୍ୟାଙ୍କିଂ ସେବାରେ ସେମାନେ ଅବସ୍ଥାପିତ ଏବଂ ସେମାନଙ୍କୁ ଦେଖି ଯେ କେହି ଚିତ୍ର, ଯେ କେହି ଛାତ୍ରଛାତ୍ରୀ ଭଲରେ ଥିବାରୁ ସେ ହେଉଛି ଅଧ୍ୟାପକ କର୍ମଚାରୀମାନଙ୍କର ପୁଞ୍ଜି। ତାଙ୍କୁ ନେଇ ଆମେ ଗର୍ବ ଅନୁଭବ କରୁଛୁ ଏବଂ ଅତ୍ୟନ୍ତ ଆନନ୍ଦିତ ଅଛି ମୁଁ ସେ ବିଷୟରେ। ଏବଂ ବିଶେଷ କରି ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟରେ ଅନେକ କୃତି ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେଇଛନ୍ତି, ଆଗାମୀ ଦିନରେ ହେବେ ବୋଲି ସେ ଆଶା, ଭରସା, ଆତ୍ମବିଶ୍ୱାସ।
ଆପଣଙ୍କ ପରିଚୟ?
କିଶୋର କୁମାର ସ୍ୱାଇଁ, ପଟ୍ଟାମୁଣ୍ଡାଇ।
ଆଜି ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। ଆପଣ ପୁରାତନ ଛାତ୍ର ଥିଲେ। ଏଇ ସୁବର୍ଣ୍ଣ ଜୟନ୍ତୀରେ କେତେ ଆପଣ ଖୁସି ଅଛନ୍ତି, ସେ ବିଷୟରେ କହିବେ।
ପଟ୍ଟାମୁଣ୍ଡାଇର ଆଜି ସୁବର୍ଣ୍ଣ ଜୟନ୍ତୀ ପାଳନ ଏ ଯେଉଁ ଭଳିଆ ଆଡ଼ମ୍ବର ସହକାରେ ହେଉଛି, ଆମକୁ ବହୁତ ଖୁସି ଆଉ ଗୌରବାନ୍ୱିତ କରିଛି। ଏଇଭଳି ପଟ୍ଟାମୁଣ୍ଡାଇ କଲେଜର ଐତିହ୍ୟକୁ ମନେ ପକାଇଲେ ଆଜି ବହୁତ ନିଜକୁ ଆମେ ଭାଗ୍ୟବାନ ମନେ କରୁଛୁ ଏଭଳି ଶିକ୍ଷାନୁଷ୍ଠାନରେ ପାଠ ପଢ଼ିଥିବାରୁ।
ଆଜି ଏଇ ଯୋଉ କେତେ ଦିନ ଧରିକି ଏ ସୁବର୍ଣ୍ଣ ଜୟନ୍ତୀ ପାଳନ ହେବ?
ଆଜିକି 3 ଦିନ ଧରି ହେବ, 21, 22, 23।
ମନ୍ତ୍ରୀମାନେ ଯୋଗ ଦେଉଛନ୍ତି?
ମନ୍ତ୍ରୀମାନେ ବି ଯୋଗ ଦେଉଛନ୍ତି ପ୍ରତ୍ୟେକ ଦିନ ପ୍ରୋଗ୍ରାମରେ।
ଆପଣଙ୍କର ଯୋଉ ପୁରାତନ ଛାତ୍ରମାନେ ବି ଆଜି ଭେଟଘାଟି ହେଇପାରନ୍ତି, କାରଣ ଯେହେତୁ ସୁବର୍ଣ୍ଣ ଜୟନ୍ତୀ, ଛାତ୍ରମାନେ ଖବର ପାଇ ସବୁ ଆସିବେ। ଆପଣ ଛାତ୍ରଛାତ୍ରୀ ଯୋଉ ଏତେ ଦିନ ପରେ ଦେଖା ସାକ୍ଷାତରେ ଆପଣ ଖୁସି ହେବେ ନା ଖୁସି ହେବେନି?
ବହୁତ ଖୁସି ହେବୁ। ବହୁତ ଦିନରୁ ଦେଖା ହେଇନଥିବା ସାଙ୍ଗସାଥିମାନେ ଦେଖା ହେବେ। ବଡ଼ ଭାଇ, ସାନ ଭାଇ, ଭାଇ ଭଉଣୀ ସମସ୍ତେ ଆମେ ଦେଖା ହେଇକରି ନିଜକୁ ଆମେ ବହୁତ ଆନନ୍ଦ ଅନୁଭବ କରିବୁ।
ହଁ, କୁହ।
ଆପଣଙ୍କ ପରିଚୟ?
ଶିଶିର କୁମାର ପରିଡ଼ା, ଏକ୍ସ ପ୍ରେସିଡେଣ୍ଟ, ପଟ୍ଟାମୁଣ୍ଡାଇ କଲେଜ।
ଆଜି ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। ଆପଣ ଏକ୍ସ ପ୍ରେସିଡେଣ୍ଟ, ସେ ବିଷୟରେ କେତେ ଖୁସି ଅଛନ୍ତି?
ଖୁସି ମାନେ, ଇଏ ତ ମୋ କଲେଜ ନା। ମୁଁ ତ ଆମ କଲେଜ କେବେ କହେନା ମୋ ଜିନ୍ଦଗିରେ। ମୋ ଜୀବନରେ ମୁଁ ଯେତେବେଳେ କହେ, ମୋ କଲେଜ କହେ। ଏବେ ବି ସୁଦ୍ଧା ମୋ କଲେଜ ଆଉ ମୋ ଜିନିଷଟା ଯେତେବେଳେ ହେବ, ଗୋଟେ ଫଙ୍କସନ୍ ହେବ, ମୁଁ କେତେ ଖୁସି ହେଉଥିବି ସେତେବେଳେ ଆପଣମାନେ ସବୁ
ଆପଣଙ୍କ ପରିଚୟ?
ମୁଁ ହେଉଛି ରାଜେନ୍ଦ୍ର କୁମାର ଦାସ। ଏଇ କଲେଜରେ ମୁଁ ପାଠ ଅଧ୍ୟୟନ କରିଛି ଏବଂ ଏ କଲେଜରେ ଥରେ ଭାଇସ୍ ପ୍ରେସିଡେଣ୍ଟରେ ଜିତିଥିଲି, ଆଉ ଥରେ ପ୍ରେସିଡେଣ୍ଟରେ ଜିତିଥିଲି ଏବଂ ପୁରାତନ ଛାତ୍ର ସଂସଦର ମୁଁ ବି ଉପସଭାପତି ଥିଲି। ଏବଂ ସେ ସମୟରେ କରୋନା ମହାମାରୀ ଯୋଗୁଁ ସେଠି ଆମର ଗୋଲ୍ଡେନ୍ ଜୁବୁଲି 2020 ମସିହାରେ ପଡ଼ିଥିଲା। ଯେହେତୁ କରୋନା ସମୟ, ମହାମାରୀ ସମୟ, ସେତେବେଳକୁ କଲେକ୍ଟର ଆମକୁ ଅର୍ଡ଼ର ଦେଇନଥିଲେ, ଆମର ଜୁବୁଲି ଫଙ୍କସନ୍ ହେଇପାରିନଥିଲା। ଏବଂ 97ରେ, 98ରେ ମୁଁ ଯେଉଁ ସମୟରେ ପ୍ରେସିଡେଣ୍ଟ ଥିଲି, ସେ ସମୟରେ ଜୁବୁଲି, ଆମର ସିଲଭର ଜୁବୁଲି ଫଙ୍କସନ୍ ପଡ଼ିଥିଲା। ସେ ସମୟରେ ବି ଭାଗ୍ୟବଶତଃ ଆମର କଲେଜର ଦୁର୍ଭାଗ୍ୟ କି କ'ଣ, ସେ ସମୟରେ ବି ଆମର ସିଲଭର ଜୁବୁଲି ହେଇପାରିଲା ନାହିଁ। ଯାହା ହଉ, ଏଇ 2026ରେ ଆମର ଉମାକାନ୍ତ ସାର୍ ଆମ ପାଇଁ ବହୁତ ମାନେ ସୁବର୍ଣ୍ଣ ସୁଯୋଗ ଆଣିଛନ୍ତି ଏବଂ ଗୋଲ୍ଡେନ୍ ଜୁବୁଲି ପାଇଁ ବହୁତ ପ୍ରସ୍ତୁତ କରିଚାଲିଛନ୍ତି। ତା ବାଧାବିଘ୍ନ ଭିତରେ ବି ଆମେ ଗୋଲ୍ଡେନ୍ ଜୁବୁଲି ପାଇଁ ବହୁତ କମ୍ ସମୟରେ ବହୁତ ଆଡ଼ମ୍ବର ସହିତ କରୁଛୁ ଏବଂ ଏତେ ଖୁସି, ପଟ୍ଟାମୁଣ୍ଡାଇ କ'ଣ, କେନ୍ଦ୍ରାପଡ଼ା ଜିଲ୍ଲା ସାରା ଆମେ ମାଇକରେ ପ୍ରଚାର କରି ଡାକି ଚାଲିଛୁ। ଆମର ଯେତେକ ପୁରାତନ ଛାତ୍ରର ଯେଉଁଠି ଯେଉଁ ପିଲାମାନେ ଅଛନ୍ତି, ଆମ ଗୋଲ୍ଡେନ୍ ଜୁବୁଲିରେ ଆସିକି ଜଏନ୍ କରନ୍ତୁ। ଏବଂ ଏତେ ଖୁସି ଲାଗୁଛି, କଲେଜର ଆମର ମୋ କଲେଜର ପିଲାମାନେ ଆସି ଏଠି ଜଏନ୍ କରିଛନ୍ତି। ହଜାର ହଜାର ପିଲା ଆସି ବସିଛନ୍ତି, ପ୍ରୋଗ୍ରାମ ଚାଲିଛି ଏବଂ ଆମର ଗୋଲ୍ଡେନ୍ ଜୁବୁଲିର ଫଳକ ଉଦ୍ଘାଟନ ହେଲା ଏବଂ ଗେଟ୍, ଯେଉଁଟା ଜୁବୁଲି ଗେଟ୍ ଉଦ୍ଘାଟନ କରିଲୁ ଏବଂ କଲେଜ ଭିତରକୁ ଆମ ଆଲୁମିନି ଆସି ପହଞ୍ଚିଲୁ।
ଆପଣ ତ ପୁରାତନ ଛାତ୍ର ଥିଲେ, ଆଜି ସୁବର୍ଣ୍ଣ ଜୟନ୍ତୀ ହେଇଛି, ଆପଣ ଆସିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି। ଆଜି ଭଳିଆ ଦିନ ପଟ୍ଟାମୁଣ୍ଡାଇ ଅଞ୍ଚଳର, ଏ କେନ୍ଦ୍ରାପଡ଼ା ଜିଲ୍ଲାର ସେକେଣ୍ଡ ବୃହତ୍ତମ କଲେଜ ହେଉଛି ପଟ୍ଟାମୁଣ୍ଡାଇ କଲେଜ। ଏ ପଟ୍ଟାମୁଣ୍ଡାଇ କଲେଜରେ ଆଜି ଯେତେବେଳେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି, ପଟ୍ଟାମୁଣ୍ଡାଇ ଅଞ୍ଚଳବାସୀ ଏତେ ଖୁସି ଅଛନ୍ତି ଯାହାକି କଳ୍ପନା ବାହାରେ।
ଆପଣଙ୍କ ପରିଚୟ?
ମୁଁ ଅରବିନ୍ଦ ପାଣ୍ଡବ, ବିଭାଗୀୟ ମୁଖ୍ୟ, ଗଣିତ ବିଭାଗ ଏବଂ ମୁଁ ଏହି କଲେଜରେ 1998 ମସିହାରୁ ଅଧ୍ୟାପନା କରିଆସୁଛି। ଆଜି କଲେଜର ସମସ୍ତ ଅନ୍ତେବାସୀ ଆଜି ଆମେ ବହୁତ ଖୁସି ଏବଂ ଗର୍ବିତ ଯେ କି ଆମେ ଏ ଅନୁଷ୍ଠାନରେ ଥିବା ସମୟରେ ଆମର 50ତମ ଜୟନ୍ତୀ କଲେଜର ପାଳନ କରାଯାଉଛି। ଏ ଅଞ୍ଚଳ ପାଇଁ ଏ ଗୌରବର ବିଷୟ, କାରଣ ଆପଣମାନେ ସମସ୍ତେ ଜାଣନ୍ତି ଏ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ମହାବିଦ୍ୟାଳୟ ଏବଂ ଏହି କାର୍ଯ୍ୟକ୍ରମ 21 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ସକାଳ 8ଟାରୁ ଆରମ୍ଭ କରି ସନ୍ଧ୍ୟା 8ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିବ ଏବଂ ଦୁଇଟି ବିଭାଗରେ ଆମେ ଏ କାର୍ଯ୍ୟକ୍ରମକୁ ବାଣ୍ଟିଛୁ ଏବଂ ସଭା ଶେଷରେ ସବୁବେଳେ ସନ୍ଧ୍ୟା ସମୟରେ ଆମର କଲଚରାଲ ପ୍ରୋଗ୍ରାମ ରହିବ।
ଆପଣ ଅଧ୍ୟାପନ ବହୁତ ଦିନ ଧରି ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟରେ କରିସାରିଲେଣି, ବହୁତ ଛାତ୍ରଛାତ୍ରୀ ବି ଏଠୁ ବିଦାୟ ନେଇସାରିଲେଣି, ବିଭିନ୍ନ ପଦପଦବୀ ଅଛନ୍ତି। ଆଜି ଯେହେତୁ ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଛି, ସେମାନେ ବି ଖବର ପାଇକି ଆସିଛନ୍ତି। ଆଜି ଆପଣଙ୍କର ଦେଖା ସାକ୍ଷାତ କେତେ ଖୁସି ଲାଗୁଥିବ ଛାତ୍ର?
ବହୁତ ଖୁସି ଲାଗୁଛି, କାରଣ ଦୀର୍ଘ 28 ବର୍ଷର ଅଧ୍ୟାପନା ଏଠି ଏବଂ ସେମାନେ ମଧ୍ୟ ତାଙ୍କର ଚାକିରି ଜୀବନ ଆରମ୍ଭ କରି ସେମାନେ ମଧ୍ୟ ତାଙ୍କର ଦୁଇ ଦଶନ୍ଧି ଧରି ଚାକିରି ବି କରିସାରିଲେଣି। ବହୁତ ଦୂର ଦୂରାନ୍ତରକୁ ଆମର ଛାତ୍ରଛାତ୍ରୀମାନେ ଆସୁଛନ୍ତି। ଇଭିନ୍ ଆମର ଦେଖିବେ ଯେ ଇଣ୍ଡିଆ ବାହାରେ ଥିବା ପିଲା ମଧ୍ୟ, ଆଜି ଅଷ୍ଟ୍ରେଲିଆରୁ ଗୋଟେ ପିଲା ଆସି କେମିଷ୍ଟ୍ରିର ପଢ଼ୁଥିଲା, ସିଏ ବି ଆଜି ସକାଳେ ଦେଖାହେଲା। ତାର ବି ସୌଭାଗ୍ୟ ଯେ କି ସେ ଆସିଛି ଏବଂ ଆଜି ମଧ୍ୟ ସେ ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଭାଗ ନେବ।
ଧନ୍ୟବାଦ।